ବାଣୀତୀର୍ଥ କରଞ୍ଜିଆର ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଳାଂଶରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ସ୍ୱାଗତ। ଆଜି ଆମେ ଆରମ୍ଭ କରିବାକୁ ଯିବା ଆମର ଭୂଗୋଳ ବିଷୟର ଶକ୍ତି ସମ୍ବଳର ତୃତୀୟ ଭାଗ। ଏହା ପୂର୍ବରୁ ଆମେ ଏହି ଶକ୍ତି ସମ୍ବଳ ବିଷୟରେ ପାଠ କିଛି ପଢ଼ି ସାରିଛନ୍ତି। ପାରମ୍ପରିକ ଶକ୍ତି ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ସେ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଲେଖିଥିବା, ପରୀକ୍ଷାର୍ଥ ପ୍ରଶ୍ନ ଆସିବ, ସେ ପାଇଁ ପ୍ରସ୍ତୁତ ହେବା। ଆଜି ତା'ର ତୃତୀୟ ଭାଗ ଅଛି, ସେଥିରେ ଅଛି ଅଣପାରମ୍ପରିକ ଶକ୍ତି। ଆଜି ଆମେ ପାଠ ପଢ଼ିବା ଅଣପାରମ୍ପରିକ ଶକ୍ତି, ଯେଉଁ ଶକ୍ତି କେବେ ନୂତନ କରି ବ୍ୟବହାର କରାହେଉଛି, ଆଗରୁ ବ୍ୟବହୃତ ହୋଇନଥିଲା, ଅଳ୍ପ ଦିନ ହେଲା ଆମେ ତା ସହିତ ପରିଚିତ ହେଇଛନ୍ତି, ଘରେ ଘରେ ଆମେ ପରିଚିତ ହେଲେଣି। ସେ ବିଷୟରେ ଆମେ ଆଲୋଚନା କରିବା ଅଣପାରମ୍ପରିକ ଶକ୍ତି। ଅଣପାରମ୍ପରିକ ଶକ୍ତି କହିଲେ ସୌରତାପ, ପବନ, ଜୁଆର, ଜୈବ ବସ୍ତୁତ୍ୱ, ଆବର୍ଜନାର ପ୍ରସ୍ତୁତ, ଅକ୍ଷୟ ଶକ୍ତିର ବ୍ୟବହାର ଯେଉଁ ଚାଲିଛି, ତାକୁ ଆମେ ଏବେ ତ ସେଟା ଜରୁରୀ ହୋଇପଡ଼ିଛି। ଏସବୁ ଶକ୍ତିକୁ ଆମେ କହୁଛନ୍ତି ଅଣପାରମ୍ପରିକ ଶକ୍ତି। ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସୌରତାପ, ପବନ, ଜୁଆର ଏସବୁ ବିଷୟରେ ଆମର ଆଜି ପାଠ ରହିଛି, ସେ ବିଷୟରେ ଆମେ ପଢ଼ିବା। ତେବେ ପ୍ରଥମ ପାଠ ଏଥର ଦେଖିପାରିବା ବି ସୌରତାପରୁ କେମିତି ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି, ଗାଡ଼ି ଚାଲୁଛି, ଆଲୋକ ଜଳୁଛି, ଏସବୁ କଥା ଆମେ ଗୋଟି ଗୋଟି କରି ପଢ଼ିବା। ପବନ ଶକ୍ତି ଦ୍ୱାରା ମଧ୍ୟ ଆମର ଏବେ ବିଜୁଳି ଶକ୍ତି ଉତ୍ପାଦନ କରାହେଇ ବିଭିନ୍ନ କାର୍ଯ୍ୟ କରାହେଉଛି। ଏଠି ଜୁଆର ଶକ୍ତିର ଚିତ୍ର ଅଛି। ଏସବୁ ଗୋଟି ଗୋଟି କରି ଆମେ ଆଲୋଚନା କରି କରିକି ଯିବା। ଆମ ଦେଶର ସୌଭାଗ୍ୟ ଯେ ଏସବୁ ଶକ୍ତି କ୍ଷେତ୍ରରେ ଆମେ ଯଥେଷ୍ଟ କଞ୍ଚାମାଲ ଭରପୁର କାମ ଅଛି। ଯଦି ଶକ୍ତି ପାଇବା ପାଇଁ ଯେଉଁ ସବୁ ଆମର ଆବଶ୍ୟକ ପ୍ରକୃତି ତାକୁ ଆମ ଦେଶରେ ଭରପୁର କରି ରଖିଛି। ପ୍ରଚୁର ପରିମାଣରେ ସୂର୍ଯ୍ୟତାପ ଆମ ଦେଶରେ ମିଳେ। ଜଳର ବି ଆମର ନଦୀ ନାଳ ଭରପୁର ହେଇକି ଅଛି। ସମୁଦ୍ର ଆମ ଦେଶର ଚତୁଃପାର୍ଶ୍ୱରେ ରହିଛି। ବିଭିନ୍ନ ହ୍ରଦରେ ଆଉ ହିମାଳୟ ପର୍ବତମାଳାରେ ବରଫ ଆକାରରେ ବହୁତ ଜଳ ସଂଗୃହୀତ ହେଇକି ଆମ ଦେଶରେ ହିଁ ଅଛି। ପବନ କ୍ଷେତ୍ରରେ ମଧ୍ୟ ଆମେ ଆଗୁଆ ଅଛନ୍ତି। ପବନ ମଧ୍ୟ ଆମ ଦେଶରେ ସବୁଆଡ଼େ ପ୍ରବାହିତ ହେଉଛି। ଯେତିକି ଆମର ପବନ ଶକ୍ତିର ଆବଶ୍ୟକତା ଅଛି, ସେଇ ପ୍ରକାର ପବନ ଆମ ଦେଶରେ ମଧ୍ୟ ଅଛି। ଜୈବ ବସ୍ତୁତ୍ୱ ମଧ୍ୟ ଆମ ଦେଶରେ ଉପଲବ୍ଧ ଅଛି। ଏସବୁ ଦୃଷ୍ଟିରୁ ଆମେ ସୌଭାଗ୍ୟବାନ ବା ଭାଗ୍ୟବାନ ନିଶ୍ଚିତ ମନେ କରିବା। ଆଉ ସେ ଅନୁସାରେ ଆମ ଦେଶରେ କି ପ୍ରକାର ଏସବୁ ଶକ୍ତି ଉତ୍ପନ୍ନ ହେଉଛି, ତାକୁ ଆଲୋଚନା କରି କରି ଯିବା। ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକ ବ୍ୟବହାର ପାଇଁ ସରକାର ମଧ୍ୟ ଯୋଜନା ଏବେ ପ୍ରସ୍ତୁତ କରୁଛନ୍ତି। ସରକାରୀ ଉଦ୍ୟୋଗ ଗୁଡ଼ିକ ମାଧ୍ୟମରେ ଏସବୁ ଶକ୍ତି ଉତ୍ପନ୍ନ ହେଉଛି। ଏ କାହିଁକି ଏହାର ଆବଶ୍ୟକତା କ'ଣ ପଡ଼ିଲା, କାହିଁକି ହେଉଛି ନା, ଆଗରୁ ଯେଉଁ ଆମର ପାରମ୍ପରିକ ଶକ୍ତି ବ୍ୟବହାର ହେଉଥିଲା, ତା'ର ପରିମାଣ ଦିନକୁ ଦିନ କମି କମି ଆସିଲାଣି। ଶକ୍ତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର, ଲୋକ ସଂଖ୍ୟା ବଢ଼ୁଛି, ତେଣୁ ବିଭିନ୍ନ କଳକାରଖାନା ବଢ଼ୁଛି। ଆଉ ସେ ଦୃଷ୍ଟିରୁ ଶକ୍ତି ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ଶକ୍ତିର ଆବଶ୍ୟକତା। ଆଉ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରିକିରି, କୋଇଲାକୁ ବ୍ୟବହାର କରିକିରି, ସେ ଜୀବାଶ୍ମ ଇନ୍ଧନ କହନ୍ତି, ଆମେ ପୂର୍ବ କାଳରୁ ପାରମ୍ପରିକ ଭାବରେ ଶକ୍ତି ଉତ୍ପାଦନ କରୁଥିଲେ, ତାରି ଉପରେ ନିର୍ଭରଶୀଳତା ଦିନକୁ ଦିନ ବଢ଼ିବାକୁ ଲାଗିଛି। ସେ ଦୃଷ୍ଟିରୁ ତୈଳ ପ୍ରାକୃତିକ ଗ୍ୟାସର ଦର ବି ଦିନକୁ ଦିନ ବଢ଼ୁଛି, ତା'ର ପରିମାଣ କମୁଛି, ଚାହିଦା ବଢ଼ୁଛି। ଯେକୌଣସି ଜିନିଷର ପରିମାଣ ଉତ୍ପାଦନ କମି ଯାଇକରି ଯଦି ଚାହିଦା ବଢ଼ିଲା, ତାହେଲେ ଦର ବଢ଼ି ବଢ଼ି ଚାଲିବ। ତେଣୁ ପ୍ରତିଦିନ କେମିତି ତୈଳ ଦର ବୃଦ୍ଧି ହେଉଛି, ଆମେ ସମସ୍ତେକୁ ଦେଖୁଥିବା। ଦିନକୁ ଦିନ ଏସବୁ ନିଅଣ୍ଟ ହେବାର ଆଶଙ୍କା ବି ଅଛି। ଦିନେ ଦିନ ସରିଯିବ। ଖଣିଜ ପଦାର୍ଥ ସବୁ ଅଛି, ଖଣିରୁ ସେ ପଦାର୍ଥ ସରିଗଲେ ପୁଣି ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିବ। କେତେ ବର୍ଷ, କେତେ ନିୟୁତ ବର୍ଷ ପରେ ଟର୍ସିଆରୀ ଯୁଗ, ଗଣ୍ଡୱାନା ଯୁଗ ଆମେ ପଢ଼ିଲେ ପୂର୍ବରୁ, ସେସବୁ ସୃଷ୍ଟି ହେଇଛି। ପୁଣି କେବେ ସୃଷ୍ଟି ହେବ ତାର କିଛି ଇୟତା ନାହିଁ। ତେଣୁ ଆମର ଅର୍ଥନୀତି ୟା ଦ୍ୱାରା ପ୍ରଭାବିତ ହେଉଛି। ଅର୍ଥନୀତି କ୍ଷେତ୍ରରେ ଆମେ ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନାହାନ୍ତି, ଏସବୁ ଜିନିଷର ଦର ଦୁର୍ମୂଲ୍ୟ ହେବା ଯୋଗୁଁ। ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ପରିବେଶ ସଂକ୍ରାନ୍ତ ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ବି ସୃଷ୍ଟି କରୁଛି। କୋଇଲା ଜଳିକି ଧୂଆଁ ବାହାରୁଛି, ପେଟ୍ରୋଲିୟମ ବି ବାହାରୁଛି, ତ ସରିଯିବ। ତେଣୁ ପରିବେଶ ଆଉ ଜାଳେଣୀ କାଠ ଉପରେ ବ୍ୟବହାର କରା, ଘଷି ଉପରେ ବ୍ୟବହାର କରିବା ଦ୍ୱାରା ଧୂଆଁ ହେଉଛି, ଆଉ ପ୍ରାକୃତିକ ଯେଉଁ ସାର ଜମି ପାଉନି, ସେ କମିଯାଉଛି। ଏସବୁ ଦୃଷ୍ଟିରୁ ଅକ୍ଷୟ ଶକ୍ତି ଗୁଡ଼ିକର ଆବଶ୍ୟକତା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଅକ୍ଷୟ ଶକ୍ତି ଯେତେ ବ୍ୟବହାର କଲେ ମଧ୍ୟ ସେଥିରେ ପରିବେଶ ସମ୍ପର୍କୀୟ ସେ ପ୍ରକାର ବିଶେଷ କିଛି କ୍ଷତି ହେବାର ଆଶଙ୍କା ନାହିଁ, ଆଉ ସେ ସରିବ ମଧ୍ୟ ନାହିଁ। ଅକ୍ଷୟ ଶକ୍ତି ସୂର୍ଯ୍ୟକିରଣ ନ ସରିବ, ନା ଜଳ ସରିବ, ନା ପବନ ସରିବ, ଇଏ କେବେ ସରିବନି। ଆଉ ଜୈବ ବସ୍ତୁତ୍ୱ ଆମେ ମଣିଷ ଥିଲା ପର୍ଯ୍ୟନ୍ତ, ଜୀବଜନ୍ତୁ ଥିବା ପର୍ଯ୍ୟନ୍ତ, ଗଛଲତା ଥିବା ପର୍ଯ୍ୟନ୍ତ ଜୈବ ବସ୍ତୁତ୍ୱ ମଧ୍ୟ ଆମେ ପାଇପାରୁଥିବା, ଜୈବ ଶକ୍ତି ପାଇପାରିବା। ତେଣୁ ଏହାକୁ ଆମେ ଅକ୍ଷୟ ଶକ୍ତି କହିବା, ଇଏ ଅସରନ୍ତି। ତା ଭିତରୁ ପ୍ରଥମ ଶକ୍ତି ହିସାବରେ ଆମେ ପଢ଼ିବା ପରମାଣୁ ବା ଅଣୁ ବା ଆଣବିକ ଶକ୍ତି। ଆଣବିକ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଅଣୁ ସଂରଚନାର ପରିବର୍ତ୍ତନ କରାଯାଇକି ଅଣୁ ଶକ୍ତି ଉତ୍ପାଦନ କରାଯାଏ। ଅଣୁ ସଂରଚନାରେ ପରିବର୍ତ୍ତନ, ଅଣୁକୁ ଭଙ୍ଗାଯାଏ ପୁଣି ଯୋଡ଼ାଯାଏ। ଏ ଭାଙ୍ଗିଲେ ବି ବା ଯୋଡ଼ିଲେ ବି ବିଭିନ୍ନ ଅଣୁରୁ ସେଠୁ ଶକ୍ତି ନିର୍ଗତ ହୋଇଥାଏ। ତାକୁ ବ୍ୟବହାର କରିକିରି ଏବେ ବିଭିନ୍ନ ପରମାଣୁ ଶକ୍ତି କେନ୍ଦ୍ର ସବୁ ସ୍ଥାପନ କରାଯାଇ ତାକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଏପରି ପରିବର୍ତ୍ତନ ଘଟିଲେ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ, ଆଉ ଏହି ତାପ ଶକ୍ତିକୁ ବିନିଯୋଗ କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏ ନ୍ୟୁକ୍ଲିୟର ଫିସିଅନ୍, ନ୍ୟୁକ୍ଲିୟର ଫୁଜିଅନ୍ ଦୁଇ କଥା ଅଛି। ପ୍ରଥମ ଚିତ୍ରରେ ନ୍ୟୁଟ୍ରନ୍ ଇଏ ଆସିକରି ଭାଙ୍ଗୁଛି, ଭାଙ୍ଗିକି ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି। ନ୍ୟୁକ୍ଲିୟର ଫ୍ୟୁଜିଅନ୍ରେ ଏ ବିଭିନ୍ନ ଶକ୍ତି ଡ୍ୟୁଟେରିୟମ୍ ଆଉ ଟ୍ରିଟିୟମ୍ ଏସବୁ ବିଜ୍ଞାନ ଆମେ ପଢ଼ିଥିବା, ଇଏ ମିଶିକରି ମଧ୍ୟ ତା ଦେହରୁ ନ୍ୟୁଟ୍ରନ୍ ଆଉ ହିଲିୟମ୍ ବାହାରୁଛି। ଇଏ ଗୋଟେ ଶକ୍ତି ସବୁ ଭାଙ୍ଗିକି ଯେଉଁ ନୂତନ ଶକ୍ତି ସେଥିରୁ ପରମାଣୁ ସୃଷ୍ଟି ହେଉଛି, ତା ଦ୍ୱାରା ନ୍ୟୁଟ୍ରନ୍ ସୃଷ୍ଟି ହେଲା ମାତ୍ରେ କ'ଣ ହେଉଛି ନା ତାପ ଶକ୍ତି ଉତ୍ପାଦନ ହେଉଛି। ତାକୁ ବ୍ୟବହାର କରିକରି ବିଜୁଳି ଶକ୍ତି ଉତ୍ପାଦନ କରାଯାଉଛି। ଇଏ ମିଳୁଛି କେଉଁଠୁ ନା ଝାଡ଼ଖଣ୍ଡରେ ୟୁରାନିୟମ୍ ଅଛି। ଝାଡ଼ଖଣ୍ଡ ରାଜ୍ୟରେ ପ୍ରଚୁର ପରିମାଣରେ ୟୁରାନିୟମ୍ ଅଛି। ସେମିତି ରାଜସ୍ଥାନର ଯେଉଁ ମରୁଭୂମି ଅଛି ସେଠି ଆରାବଳି ପର୍ବତ ଶ୍ରେଣୀ ମଧ୍ୟ ଅଛି। ସେ ଆରାବଳି ପର୍ବତ ପାର୍ଶ୍ୱରେ ଥୋରିୟମ୍ ମିଳୁଛି। ସେ ପ୍ରକାର କେରଳ ଉପକୂଳରେ ମିଳୁଥିବା ଯେଉଁ ମୋନାଜାଇଟ୍ ବାଲି, କେରଳ ଉପକୂଳରେ ଥିବା ବାଲି ମୋନାଜାଇଟ୍ ବାଲି କୁହାହେଉଛି, ସେ ମୋନାଜାଇଟ୍ ବାଲିରୁ ବି ଥୋରିୟମ୍ ମିଳୁଛି। ୟୁରାନିୟମ୍ ଓ ଥୋରିୟମ୍ ଇଏ ହେଉଛି ପରମାଣୁ ଶକ୍ତି ଉତ୍ପାଦନ କରିବାର ମୁଖ୍ୟ କଞ୍ଚାମାଲ। ଏହାକୁ ନେଇକରି ଆମର ପରମାଣୁ ଶକ୍ତି ଉତ୍ପାଦନ କରାହେଉଛି। ଏହାକୁ ସବୁ ବ୍ୟବହାର କରିକିରି ପରମାଣୁ ଶକ୍ତି ଯେଉଁ ଉତ୍ପାଦନ କରାହେଉଛି, ସେଇ ପରମାଣୁ ଶକ୍ତି ବଳରେ ଆମର କ'ଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି, ଆଉ ବିଦ୍ୟୁତ ଶକ୍ତି ବ୍ୟବହାର କରିକି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ଏଠି ୟୁରାନିୟମର ଚିତ୍ର ଅଛି, ଥୋରିୟମର ଚିତ୍ର ମଧ୍ୟ ଅଛି, ମୋନାଜାଇଟ୍ ବାଲି କେରଳ ଉପକୂଳ ଯେଉଁ ମିଳୁଛି ତାର ଚିତ୍ର ଅଛି। ଏସବୁରୁ ଆମକୁ ୟୁରାନିୟମ, ଥୋରିୟମ ଏ ଦୁଇଟା ହେଉଛି ଆମର ପରମାଣୁ ଶକ୍ତିର ଶକ୍ତି ଉତ୍ପାଦନର ମୁଖ୍ୟ ଇନ୍ଧନ ବା ମୁଖ୍ୟ କଞ୍ଚାମାଲ। ଏହାକୁ ବାହାର କରି ଉତ୍ପାଦନ କରାହେଉଛି। ଆମ ଦେଶରେ ଏବେ ପରମାଣୁ ଶକ୍ତି କେନ୍ଦ୍ର ଆଗରୁ 6ଟା ଥିଲା, ଏବେ ବଢ଼ିକି 8ଟା ହେଇଗଲାଣି। 8ଟା ପରମାଣୁ ଶକ୍ତି କେନ୍ଦ୍ର ଅଛି। କେଉଁଠି କେଉଁଠି ଅଛି ସେ ବିଷୟରେ ଆମେ ପଢ଼ିବା। ମହାରାଷ୍ଟ୍ରର ଟ୍ରମ୍ବେ ତାରାପୁର, ଏଠି 1969 ମସିହାରେ ସ୍ଥାପିତ ହେଲାଣି। ତାମିଲନାଡ଼ୁର ଚେନ୍ନାଇ ନିକଟସ୍ଥ କଳ୍ପକମରେ 1984 ମସିହାରେ, ରାଜସ୍ଥାନର କୋଟା ନିକଟସ୍ଥ ରାଉତଭଟାରେ 1972 ମସିହାରେ, ଉତ୍ତରପ୍ରଦେଶର ନାରୋରାରେ 1989 ମସିହାରେ, ଗୁଜୁରାଟର କାକରାପରାରେ 1993 ମସିହାରେ, କର୍ଣ୍ଣାଟକର କାଇଗାରେ ସେ 1993 ମସିହାରେ। ଏ 6ଟି ଆଗରୁ ଥିଲା, ଏବେ ଆଉ 2ଟା ହେଲାଣି 2000 ମସିହା ପରେ। ତାମିଲନାଡ଼ୁର କୋଦାଙ୍କୁଲମ ଆଉ ମହାରାଷ୍ଟ୍ରର ଜୈତାପୁର ଏବେ ନୂଆ କରିକି 2017ରେ ସ୍ଥାପିତ ହେଇଛି। ଆମର ବିଂଶ ଶତାବ୍ଦୀରେ 6ଟି ଥିଲା, ଏକବିଂଶ ଶତାବ୍ଦୀରେ ପୁଣି 2ଟି, ଏ ପ୍ରକାର ମୋଟରେ 8ଟି ପରମାଣୁ ଶକ୍ତି କେନ୍ଦ୍ର ଆମ ଦେଶରେ ସ୍ଥାପନ କରାଗଲାଣି। ତାର ଚିତ୍ର ଏଠି ଅଛି। ଆମର ଦି ହିନ୍ଦୁ ଯେଉଁ ବାହାରୁଛି ଇଂରାଜୀ ନ୍ୟୁଜ୍ ପେପର, ତାର ସେଠି ଚିତ୍ର ଦେଇଥିଲା। ଏଠି ଆମର ସବୁ ଯେଉଁ 8ଟା ଯାକ ଏଠି 7ଟାର ଚିତ୍ର ଅଛି, ଆମେ ଦେଖିବା। ଏଠି ଉପରେ ଏଠି ନାରୋରା ଆଉ ରାଉତଭଟ୍ଟା, ଏଠି କାକରାପରା, ଏଠି ତାରାପୁର, ଏଠି ଜୈତାପୁର। ଜୈତାପୁରରେ ପ୍ରସ୍ତାବିତ ଥିଲା ଏ ଚିତ୍ର ବାହାରିଲା ବେଳକୁ, ଏ ନ୍ୟୁଜ୍ ପେପର ଯେଉଁ ପୁରୁଣା ନ୍ୟୁଜ୍ ପେପର ଅଛି, ଏବେ ସେଠି ହେଇସାରିଲାଣି। ଏଠି କାଇଗା, ଏଠି କୁନ୍ଦାକୁଲମ ଆଉ ଏଠି କଳ୍ପକମ। ଏଇସବୁ ସ୍ଥାନରେ, 8ଟି ସ୍ଥାନରେ ଆମର ଏବେ ସ୍ଥାପିତ ହେଇଛି କ'ଣ ପରମାଣୁ ଶକ୍ତି କେନ୍ଦ୍ର, ବିଦ୍ୟୁତ ଉତ୍ପାଦନ କରାହେଉଛି। ତା ଭିତରୁ ଆମେ ଟିକେ ତଥ୍ୟ ଜାଣିଥିବା, ତୁମର ବହିରେ ନଥିଲେ ବି। ଏହା ଦେହରୁ ଗୋଟେ ଯେଉଁ ନାରୋରା ଉତ୍ତରପ୍ରଦେଶର, ଏଇଟା ଆଇଭି, ଏଠି ଦେଖିବା ଆଇଭିରେ ଅଛି। ଏଠି କକରାପରା, ତାରାପୁର ଆଉ କାଇଗା ଏସବୁ 3ରେ ରହିଛି। ଏଠି କଳ୍ପକମ ଆଉ କୁନ୍ଦାକୁଲମ ଆଉ ରାଉତଭଟା ଏ 2ରେ ଅଛି। ଏ ଯେଉଁ 15 ଅପରେଟ୍ ବା 30 ସର୍ଭାଇଭ ଏସବୁ ଲେଖା ହେଉଛି, ଏଥିରୁ ଏଇ ଯେଉଁ 4 ନମ୍ବର ଯେଉଁ ପୋଜିସନ୍ ଅଛି ସେଇଟା ସେସ୍ମିକ୍ ଜୋନ୍ ଭିତରେ ଅଛି। ଆମର ଭବିଷ୍ୟତରେ କେତେବେଳେ ବି ସେଠି ହେଇଯାଇପାରେ କ'ଣ ଯେଉଁ ଭୂମିକମ୍ପ, ସେସ୍ମିକ୍ ଜୋନ୍। ଭୂମିକମ୍ପ ଯଦି ହେବ ତାହେଲେ ଏଇ ପରମାଣବିକ ଶକ୍ତିରେ ବହୁତ କ୍ଷତି ହେବ ଏବଂ ତା ଯେଉଁ ରଶ୍ମି ନିର୍ଗତ ହେବ ତା ଦ୍ୱାରା ବହୁତ କିଛି କ୍ଷୟକ୍ଷତିର ଆଶଙ୍କା ମଧ୍ୟ ଅଛି। ଏଇ ଗତ କିଛି ଦିନ ପରେ ପୂର୍ବରୁ ଜାପାନରେ ଏ ପ୍ରକାର ହେଇଥିଲା। ଆଉ ତା ପାଇଁ ଜାପାନ ତ ବହୁତ ବିକଶିତ ରାଷ୍ଟ୍ର, ସେ ତାକୁ ସମ୍ଭାଳିଲା। ଭାରତବର୍ଷ ହେଲେ ଏଇଟା ବଡ଼ ଅସୁବିଧା ହେଇପାରେ। କିନ୍ତୁ ଆଉ ସବୁ ଯେଉଁ 2ରେ ଯିଏ ଅଛି ସେଠି କିଛି ଅସୁବିଧା ସେମିତି ହେବାର ନାହିଁ, 3 ବି ବିଶେଷ ଅସୁବିଧା ନାହିଁ। ଏ 4 ନମ୍ବର କ୍ଷେତ୍ର ବା 5 ନମ୍ବର କ୍ଷେତ୍ରରେ, 5 ନମ୍ବର ତ ଆମ ଦେଶରେ କେହି ନାହିଁ, 4 ନମ୍ବର କ୍ଷେତ୍ରରେ ସବୁ ଯିଏ ଅଛି, ଏଠି ତଳେ ଦେଇଛି risk factors of world over ଦେଇଛି। ହଁ, ଟୋଟାଲ୍ ରିଆକ୍ଟର୍ସ ଆର୍ ଏଠି ସେସମିକ୍ ଜୋନ୍ କେଉଁଠି ଅଛି, କେଉଁଠି କେଉଁ ଜାଗାରେ ସବୁ ଦିଆହେଇଛି। ଜୋନ୍ 5ଟା ସବୁଠୁ ହେଉଛି ହାଏଷ୍ଟ, ବେଶୀ କ୍ଷୟକ୍ଷତି କରେ। ଫ୍ରାନ୍ସରେ 58ଟା ରିଆକ୍ଟର ସେଣ୍ଟର ଅଛି, ଆଉ ତା ଭିତରୁ କେହି ବି ନନ୍ ଅଫ୍ it's, 58ଟା ଭିତରୁ କେହି ବି ନାହିଁ ସେସ୍ମିକ୍ ଜୋନ୍ରେ ନାହିଁ। ବ୍ରିଟେନରେ 19ଟା, ତା ଭିତରେ ବି କେହି ନାହିଁ। ଚାଇନାରେ 13ଟା ଅଛି, ସେଠି ବି କେହି ନାହିଁ। ଆଉ କିନ୍ତୁ ଉପରେ ଆମେ ଦେଖିବା ଏଠି ଏସବୁ ଦୃଷ୍ଟିରୁ ଆମେ ଜାଣିବା ଯେ ରିସ୍କ ଫ୍ୟାକ୍ଟର ଭିତରେ ନ ରହିବା ଦରକାର। ଛାଡ଼, ସେସବୁ ପାଠ ଆମର ନାହିଁ, ତଥାପି ଭବିଷ୍ୟତରେ ଯେତେବେଳେ ବୈଜ୍ଞାନିକ ହେବ ତମ ଭିତରୁ କେହି କେହି ସେ ବିଷୟରେ ବିଶେଷ ଆଲୋଚନା କରିବା। ତାପରେ ପ୍ରସ୍ତାବିତ ଅଛି ଏବେ ଆମ ଦେଶରେ ପୁଣି 7ଟି। ସେ 7ଟା କେଉଁଠି କେଉଁଠି ହେବ ତା ନାଁ ସବୁ ବାର୍ଗି ଚଟକା ମଧ୍ୟପ୍ରଦେଶରେ, କୱାଡ଼ା ଚଟକା ମଧ୍ୟପ୍ରଦେଶରେ, ଚିଆମିତ ଭିଲିଡ ଗୁଜୁରାଟରେ, କୁମ୍ଭାରିଆ ଗୋରଖପୁର ହରିୟାଣାରେ, ମାହି ବଂଶୱାରା ରାଜସ୍ଥାନରେ, ହରିପୁର ପଶ୍ଚିମବଙ୍ଗରେ ଆଉ କୱାଡ଼ା ଆନ୍ଧ୍ରପ୍ରଦେଶରେ। ଏସବୁ ଭବିଷ୍ୟତରେ ପ୍ରସ୍ତାବିତ ଅଛି ମଧ୍ୟ। ଆଉ କିଛି ଦିନ ପରେ 5-10 ବର୍ଷ ଭିତରେ ଏସବୁ ସ୍ଥାନରେ ଏ ପ୍ରକାର ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସବୁ ସ୍ଥାପିତ ହେବ। ଏ ହେଲା ପରମାଣୁ ଶକ୍ତି ସମ୍ପର୍କରେ କଥା। ତାପରେ ଆସିବା ଆମେ ସୌରତାପ। ସୌର ମାନେ ସୌରଶକ୍ତି, ଏହାର ବ୍ୟବହାର ସବୁ ଜାଣିଲେଣି। ତୁମ ଘରେ ଘରେ ସବୁ ସୌର ଚାଳିତ ଆଲୋକ ଜଳେଇଲଣି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ବ୍ୟବହାର କଲଣି। ଆମ ଦେଶ ଗ୍ରୀଷ୍ମ ପ୍ରଧାନ ଦେଶ, ସୂର୍ଯ୍ୟକିରଣ ଆମେ ଏଠି ପ୍ରଚୁର ପରିମାଣରେ ପାଆନ୍ତି। ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ମଧ୍ୟରେ ଅଛି। ଏହି ସୌରଶକ୍ତି ବ୍ୟବହାର କରିକି ଆମେ ଦୀର୍ଘଦିନ ପର୍ଯ୍ୟନ୍ତ ଶକ୍ତି ପାଇପାରିବା, ଦେଶକୁ ଚଳାଇ ପାରିବା। ଯେତେବେଳେ ପାରମ୍ପରିକ ଶକ୍ତିର ବ୍ୟବହାର ସରିଯିବ ବା ସେଟା ସରିଯିବ, ବ୍ୟବହାର ଆଉ ଆମେ କରିପାରିବା ନାହିଁ, ସେତେବେଳେ ଏଇ ସୌରତାପକୁ ନେଇକି ବ୍ୟବହାର କରାଯିବ। ବହୁତ ଆଡ଼େ ମଧ୍ୟ ବ୍ୟବହାର ହେଲାଣି, ଆମେ ଦେଖୁଥିବା। ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟକିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗ୍ରହ ହୋଇଥାଏ। ଆମେ ସବୁ ସୌର ପ୍ଲେଟ୍ ସବୁ ଲଗାଯାଉଛି, ଲଗା ହେଇକି ବିଭିନ୍ନ ସ୍ଥାନରେ ଲଗା ହେଇକି ଏ କରାହେଉଥିବା ଆମେ ସବୁ ଦେଖିଥିବା। ତୁମ ଗାଁରେ, ତୁମ ଅଞ୍ଚଳରେ, ବିଭିନ୍ନ ସହର ବଜାରରେ ଆଉ ବିଭିନ୍ନ ସ୍ଥାନରେ ପ୍ରକାର ସବୁ ବ୍ୟବହାର ହେଲାଣି। ସୌରଶକ୍ତି ଏବେ ଗ୍ରାମ ଦୁର୍ଗମ ସ୍ଥାନମାନଙ୍କ ମଧ୍ୟ ଜନପ୍ରିୟ ହୋଇଛି, ଯେଉଁଠିକି ବିଜୁଳି ଶକ୍ତି ଯାଇପାରୁନାହିଁ। ଯେତେ ପାହାଡ଼ ପର୍ବତ ଅଛି, ଯେତେ ଉଚ୍ଚ ସ୍ଥାନ ହେଉ, ସୂର୍ଯ୍ୟକିରଣ କିନ୍ତୁ ସେଠି ପହଞ୍ଚି। ସୂର୍ଯ୍ୟକିରଣ ଯେଉଁଠି ପହଞ୍ଚି ସେଠୁ ସୌରତାପ ମିଳିବ, ଆଉ ସେଠୁ ଆମେ କ'ଣ କରିବା ନା ସୌରଶକ୍ତି ଉତ୍ପାଦନ କରିପାରିବା। ଏହାର ଚିତ୍ର ଏଠି ଅଛି, ଦେଖିପାରିବା। ଏ ସୌରଶକ୍ତି ଉତ୍ପାଦନ ହେଉଛି, ଏଠି ବ୍ୟାଟେରୀ ଅଛି, ସୌରଚାଳିତ ବ୍ୟାଟେରୀ। ସୂର୍ଯ୍ୟ କିରଣରୁ ସେ ଶକ୍ତି ସଂଗ୍ରହ କରୁଛି, ତାକୁ ବ୍ୟବହାର କରିକି ଏଠି ଆଲୋକ ଜଳାଯାଇ ପାରୁଛି। ଆମ ଘରମାନଙ୍କ ଉପରେ ଛାତ ଉପରେ ଆମେ ସୌର ପ୍ଲେଟ୍ ସବୁ ଲଗେଇଦେବା। ଲଗେଇଦେଲେ କ'ଣ ହେବ? ସେଥିରୁ ଦିନମାନ ସୂର୍ଯ୍ୟକିରଣ ମିଳିଲା, ସେଥିରୁ ଆମେ ସୌରଶକ୍ତି ପାଇଲେ, ରାତିରେ ଆଲୋକ ପାଇଲେ, ପଙ୍ଖା ଘୁରାଇଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିଲେ। ଏ କେମିତି ଛାତ ଉପରେ ବିଭିନ୍ନ ସ୍ଥାନରେ କେମିତି ଲଗା ହେଉଛି ପ୍ଲେଟ୍ ସବୁ, ତାର ଚିତ୍ର ଅଛି। ଏଠି ଜଣେ ଇଞ୍ଜିନିୟର ବସିକି ଜଣେ ତାକୁ ସବୁ ଲଗାଉଛନ୍ତି। ଏଠି ସୌର ପ୍ଲେଟ୍ରୁ ଏମିତି ଲାଇଟ୍ ପୋଷ୍ଟ ସବୁ ବିଭିନ୍ନ ସହରମାନଙ୍କରେ ବିଭିନ୍ନ ସ୍ଥାନ କରାଗଲାଣି। ଯେଉଁଠି ଲାଇନ୍ ଯାଇନାହିଁ, ରାସ୍ତା କଡ଼ରେ ବି କେଉଁଠି ଆବଶ୍ୟକ ଅଛି, ସେଠି ମଧ୍ୟ କରାଗଲାଣି। ଏମିତି ସୌର ଚାଳିତ ପ୍ଲେଟ୍ ସବୁ ଲଗେଇକିରି ଆଲୋକ ଜଳାଯାଉଛି। ଏଠି ଗାଡ଼ି ଚଲାଯାଇ ପାରୁଛି, ଗାଡ଼ି ଉପରେ ସୌର ପ୍ଲେଟ୍ ଲଗାଇବା, ସେଥିରୁ ଶକ୍ତି ମିଳିବ, ବ୍ୟାଟେରୀ ସଂଗ୍ରହ କରି ଆମେ ଚାଲିପାରିବା, ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଚଲାଇ ପାରିବା। ଏ ପ୍ରକାରର ଚିତ୍ର ଆମେ ସବୁ ଦେଖୁଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଏବେ ହେଲାଣି ସୌରଶକ୍ତି ବ୍ୟବହାର କରିକି। ତେବେ ସୌରଶକ୍ତିର କେନ୍ଦ୍ର ସବୁ କେଉଁଠି ଅଛି? ଭାରତର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ଵ ଭୂମିକା ଗ୍ରହଣ କରିପାରିବ। ଯେତେ ମରୁଭୂମି ଅଛି ସେଠି ସୂର୍ଯ୍ୟକିରଣ ମାନେ ପ୍ରଚୁର ପରିମାଣରେ ମିଳେ, ଗଛ ବୃକ୍ଷ ବିଶେଷ ନାହିଁ, ସବୁବେଳେ ଖରା, ତେଣୁ ସେ ଜାଗାରେ ଆମେ ସୌରଶକ୍ତି ବ୍ୟବହାର କରିକି ବିଜୁଳି ଶକ୍ତି ଉତ୍ପାଦନ କରିପାରିବା। ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମି ସମୁଦ୍ର କୂଳରେ ମଧ୍ୟ ଖରା ବି ସବୁବେଳେ ପଡ଼ୁଥାଏ। ସେ ଜାଗାରେ ସୁନ୍ଦରବନରେ କରାହେଇଛି ପଶ୍ଚିମବଙ୍ଗରେ, ସେଠି ସାଗର ଦ୍ୱୀପ, ସେଠି ମୁଖ୍ୟ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ଆଲିଗଡ଼ ଉତ୍ତରପ୍ରଦେଶର, କଲ୍ୟାଣପୁର ଆଉ ତାମିଲନାଡ଼ୁର କୋଇମ୍ବାଟୁର, ଏସବୁ ସ୍ଥାନରେ ମଧ୍ୟ ସୌରଶକ୍ତି କେନ୍ଦ୍ର ଅବସ୍ଥାପିତ ହୋଇଛି। ତାକୁ ବ୍ୟବହାର କରିକିରି ସୌରଶକ୍ତି ଉତ୍ପାଦନ କରାହେଉଛି। ଭାରତର ସର୍ବବୃହତ ସୌରଶକ୍ତି କେନ୍ଦ୍ର ଅଛି ଗୁଜୁରାଟର ମାଧପୁର ଆଉ ରାଜସ୍ଥାନର ଯୋଧପୁର। ଏ ଦୁଇଟା ଜାଗାରେ ଯେଉଁ ସୌରଶକ୍ତି, ସେଥିରୁ ଯେଉଁ ବିଦ୍ୟୁତ ଶକ୍ତି ମିଳୁଛି, ତାକୁ ବ୍ୟବହାର କରିକି କାରଖାନା ମଧ୍ୟ ଚଲାଗଲାଣି। ହେଲା, ଏସବୁ ସୂର୍ଯ୍ୟ କିରଣର ତାପମାତ୍ରା କେଉଁଠି କେତେ କେତେ ଅଛି, ତାର ଚିତ୍ର ଏଠି ଦିଆଯାଇଛି। ତାକୁ ଆମେ ଜାଣିବା। ଦିନକୁ annual mean daily global solar electric conversion potential in India MW ଦେଇଛି। କେତେ କେତେ 35 40, କେଉଁଠି 30ରୁ 33, ଏ ପ୍ରକାର ଜିନିଷ ସବୁ ତାର ସବୁ ଏରିଆ କରାହେଇଛି। ତାକୁ ନେଇକରି ଏଠି 25ରୁ 30। ଏଟା ଟିକେ ସୂର୍ଯ୍ୟକିରଣ ଟିକେ ବିଶେଷ ପାଏନି, କାରଣ କ୍ରାନ୍ତି ଅଞ୍ଚଳଠୁ ଅଧିକା ଚାଲିଗଲେଣି। ଶ୍ରୀନଗର ଏଠି ଦିନକୁ 25ରୁ 30 ମେଗାୱାଟ୍ ବ୍ୟବହାର ଉତ୍ପାଦନ କରାଯାଇପାରିବ। ଏଠି 30ରୁ 35 ଏସବୁ ଅଞ୍ଚଳରେ। ଏଠି ତା ତଳୁ ତଳକୁ ଆସିବା ବା ଦକ୍ଷିଣକୁ ଆସିବା, ସୌରତାପ ସେତେ ଅଧିକା ଅଧିକା। ସେ 33ରୁ 40, ଏଠି 35 ମେଗାୱାଟ୍। ଏସବୁ ଯେଉଁ ସିସ୍ମିକ୍ ଜୋନ୍ ସବୁ ଦେଇଛି, ସବୁ ଚିତ୍ର ଦେଇଛି। ଏସବୁ ଏରିଆ ଏଠି ସବୁ ମାଳଭୂମି ଅଛି, ବଣ ପର୍ବତ, ବଣ ଜଙ୍ଗଲ ଅଛି, ତେଣୁ ଏଠି ଟିକେ କମ୍ ସୌରଶକ୍ତି ମିଳୁଛି। ତେବେ ଯାହା ଏଠି 35 ମେଗାୱାଟ୍, 33ରୁ 40 ମେଗାୱାଟ୍ ଭଳିଆ ଉତ୍ପାଦନ କରାଯାଇପାରିବ। ଏଠି ଆମ ରାଜସ୍ଥାନ ଜୟପୁର ଅଛି, ଏଠି 35ରୁ 40, ପ୍ରବଳ ଖରା ମରୁଭୂମି ଭିତରେ, ତେଣୁ 35 40 ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଏ ପ୍ରକାର ଚିତ୍ର ସବୁ ଅଛି। ଏଠି 25ରୁ 30। ଏଠି ମଧ୍ୟ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି, ଏଠି ଖରା ପରିମାଣ ଟିକେ କମ୍, 25ରୁ 30 ମେଗାୱାଟ୍ ହେଇପାରିବ। ଦକ୍ଷିଣ ଭାରତରେ ଆସିନେ ଏଠି ଆମେ 30ରୁ 35, ଏଠି ବି 30ରୁ 35, ଏଠି 30 ମେଗାୱାଟ୍। ଗୋଟେ ଗୋଟେ ଦିନରେ ଏତିକି ଏତିକି ଏଠୁ 25ରୁ 30 ମେଗାୱାଟ୍ ଏ ପ୍ରକାରର ବିଜୁଳି ଶକ୍ତି ଉତ୍ପାଦନ କରାଯାଇପାରିବ ସୌରଶକ୍ତି ବ୍ୟବହାର କରିକି। ତାର ଚିତ୍ର ଏଠି ଦେଇଛି। ତାର ବ୍ୟବହାର କେମିତି କରାଯାଇପାରୁଛି? ଗୁଜୁରାଟର ମାଧପୁର, ରାଜସ୍ଥାନ କହିଲେ ଏଠି ସବୁଠୁ ବେଶୀ ଉତ୍ପାଦନ କରାହେଉଛି, ସୌରଶକ୍ତିରୁ ଶକ୍ତି ବା ବିଜୁଳି ଶକ୍ତି ଉତ୍ପାଦନ କରାହେଉଛି। ସେଠି ସୌରଶକ୍ତି ଦ୍ୱାରା ଧାତୁ ନିର୍ମିତ ଦୁଗ୍ଧ ଡବାକୁ ଜୀବାଣୁମୁକ୍ତ କରାହେଉଛି। କାରଖାନା ବସେଇକି ଏ ପ୍ରକାର କାମ କରାଯାଇପାରିଛି ସୌରଶକ୍ତି ନେଇକି। ଆଉ ନହେଲେ କେଉଁଠି କଳକାରଖାନା ଚାଲିପାରୁନାହିଁ, କେବଳ ଆଲୋକ ଜଳା ହେଉଛି, ଗାଡ଼ି ମଟର ବି ଚାଲୁଛି, ଏ ପ୍ରକାର ବ୍ୟବସ୍ଥା କରାଗଲାଣି। କିନ୍ତୁ କଳକାରଖାନା ଯେତିକି ସେତୁ ବିଜୁଳି ଶକ୍ତି ମିଳୁଛି, ସେଥିରେ ଚାଲିବା ଭଳିଆ ସକ୍ଷମତା ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ମାଧପୁର ଆଉ ଗୁଜୁରାଟର ମାଧପୁର ଆଉ ଯୋଧପୁର, ରାଜସ୍ଥାନର ଯୋଧପୁର, ଏ ଦୁଇଟି ସ୍ଥାନରେ ଧାତୁ ନିର୍ମିତ ଦୁଗ୍ଧ ଡବାକୁ ଜୀବାଣୁମୁକ୍ତ କରିବା ପାଇଁ କାରଖାନା ବସାଯାଇ ପାରିଲାଣି, ଯାହାକି ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ ଚଳାଇବା, ଫ୍ରିଜ୍ ଚଳାଇବା, ରାସ୍ତାରେ ଆଲୋକ ବ୍ୟବସ୍ଥା କରିବା, ଏସବୁ କାର୍ଯ୍ୟ ସୌରଶକ୍ତି ଦ୍ୱାରା ଏବେ ସମ୍ଭବ ହୋଇଗଲାଣି। ତୁମେ ସବୁ ମଧ୍ୟ ସୌର ଲଣ୍ଠନ ରଖିକି ରାତିରେ ପାଠପଢ଼ାର ବ୍ୟବହାର କରୁଥିବା। ସୋଲାର ଲାଇଟ୍ ସବୁ ଆମେ ତା'ର ବ୍ୟବହାର ଜାଣିଲେଣି, ଆମ ଘର ପାଖରେ, ଆମ ନିଜ ପାଖରେ ବ୍ୟବହାର କଲେଣି। ଶୀତଦିନେ ଗୃହକୁ ଉଷୁମ ରଖିବା ପାଇଁ ମଧ୍ୟ ସୌରଶକ୍ତିକୁ ବ୍ୟବହାର କରାଯାଇପାରିବ। ଏ ପ୍ରକାର ଭାବରେ ଏହାର ବ୍ୟବହାର ଦ୍ୱାରା ଗ୍ରାମାଞ୍ଚଳ ଜାଳେଣୀ କାଠ, ଗୋବର ଘଷି ଉପରେ ନିର୍ଭରଶୀଳତା କମିବ। ଆଉ ଯେଉଁ ଆମର କୃଷି କ୍ଷେତ୍ର ଯେଉଁ ପ୍ରାକୃତିକ ଜୈବ ସାର ପାଉଥିଲା, ତା ପାଇ ଚାଲିବ, ତା'ର ଅଭାବ ପଡ଼ିବ ନାହିଁ। ଆଉ ଗ୍ୟାସ୍ ବାହାରିବ ନାହିଁ, ଗଛ ନଷ୍ଟ ହେବ ନାହିଁ, ଆଉ ଧୂଆଁ ହେଇକରି ଆମ ଘରେ ରୋଷେଇ କରୁଥିବା ମା ମାଉସୀମାନେ ଆଉ ଅନ୍ଧ ହେବେ ନାହିଁ, ତା ଆଖି ଖରାପ ହେବ ନାହିଁ। ଏ ହେଲା ସୌରଶକ୍ତି ବିଷୟରେ କିଛି ତଥ୍ୟ। ତାପରେ ଆସିବା ପବନ ଶକ୍ତି। ପବନ ଶକ୍ତି କ୍ଷେତ୍ରରେ ମଧ୍ୟ ଆମ ଦେଶ ଏକ ସୌଭାଗ୍ୟଶାଳୀ ରାଷ୍ଟ୍ର। ଆମ ଦେଶରେ ପବନ ଶକ୍ତି ମଧ୍ୟ ପ୍ରଚୁର ପରିମାଣରେ ମିଳେ। ଇଏ ବି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ। ଏବେ ନୂଆ କରି ବ୍ୟବହାର ହେଉଛି, ଆଗରୁ ବ୍ୟବହାର ହେଇନଥିଲା। ଏ ବି ଅକ୍ଷୟ ଶକ୍ତି ଅଛି, ପବନ କେବେ ସରିବ ନାହିଁ ପୃଥିବୀ ଆମ ବିଶ୍ୱ ଥିଲା ପର୍ଯ୍ୟନ୍ତ। ଏହା ଶସ୍ତା, ପ୍ରଦୂଷଣମୁକ୍ତ, ପ୍ରକୃତି ବନ୍ଧୁ ଶକ୍ତି। ପ୍ରକୃତିରେ ପବନ ସବୁବେଳେ ଚାଲିଛି। ସେ ପବନ ଦ୍ୱାରା ପଙ୍ଖା ଘୁରିବ, ପଙ୍ଖାରେ ଆମେ ଜେନେରେଟର ଲଗେଇଦେବା, ଟରବାଇନ୍ସ ଲାଗିବ। ଟରବାଇନ୍ ତ ଲାଗିପାରେ ବହୁତ ବଡ଼, ତେଣୁ ସେଥିରେ ଲାଗିବ, ଜେନେରେଟର ଲାଗିବ, ସେଇ ପଙ୍ଖା ଘୁରିବେ। ଛୋଟ ପଙ୍ଖା ହେଲେ ବି ଗୋଟେ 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 ଜେନେରେଟର ଯେତିକି ଯେତିକି ଶକ୍ତି ମିଳିବ, ସେଥିରେ ଆମର ଚାଲିବ, ବିଜୁଳି ଶକ୍ତି ମିଳିବ, ଆଲୋକ ଜଳିପାରିବ, ବିଭିନ୍ନ କାର୍ଯ୍ୟ ହେଇପାରିବ। ପବନ ଶକ୍ତି ଉତ୍ପାଦନ ପାଇଁ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ବେଗରେ ପବନ ବହିବା ଦରକାର। ଯେଉଁଠି 5 କିଲୋମିଟର ବେଗରୁ କମ୍ ବେଗରେ ପବନ ବହୁଛି, ସେସବୁ ସ୍ଥାନରେ ପବନ ଶକ୍ତି ଉତ୍ପାଦନ କରିବା ଏତେ ସମ୍ଭବପର ହେବ ନାହିଁ। 5ରୁ ଅଧିକ, 5 କିମି ଘଣ୍ଟା ପ୍ରତି 5 କିମି ଅଧିକ ବେଗରେ ପବନ ଆବଶ୍ୟକ ହେବ। ତାହେଲେ ଯେଉଁ ପବନ ଦ୍ୱାରା ଯେଉଁ ପଙ୍ଖା ସେ ଘୁରିପାରିବ, ଆଉ ଘୁରିଲେ ବିଜୁଳି ଶକ୍ତି ଉତ୍ପାଦନ ହେଇପାରିବ। ଆମ ଦେଶରେ ଘଣ୍ଟା ପ୍ରତି 10 କିମିରୁ ଅଧିକ ବେଗରେ ପବନ ବହୁଥିବା ଅଞ୍ଚଳ ଢେର ଗୁଡ଼ିଏ ଅଛି। କେଉଁଠି କେଉଁଠି ନା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇସବୁ ରାଜ୍ୟମାନଙ୍କରେ ବା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ପବନ ଯେହେତୁ 10 କିଲୋମିଟରରୁ ଅଧିକ ବେଗରେ ବହୁଛି ପ୍ରତିଦିନ ହାରାହାରି, ତେଣୁ ସେ ଜାଗାରେ ଏ ଯେଉଁ ପବନ ଶକ୍ତି କେନ୍ଦ୍ର ବା ପବନ ଚାଳିତ ପଙ୍ଖା ଯଦି ଆମେ ଲଗେଇବା, ଲଗା ହେଲାଣି ବି, ଏହାକି ବିଜୁଳି ଶକ୍ତି ଉତ୍ପାଦନ କରାଗଲାଣି, କରାଯାଇପାରିବ ମଧ୍ୟ। ଏତଦ୍ ଭିନ୍ନ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲାଦାଖ ଏସବୁ ରାଜ୍ୟରେ ବି ପବନ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି। ସେଠି 10 କିଲୋମିଟର ଟିକେ କମ୍ ହେଲେ ବି ବ୍ୟବହାର କରାଯାଇ ପାରିଲାଣି।
ହେଉଛି ପବନ ଶକ୍ତି ଉତ୍ପାଦନ ପାଇଁ ପଙ୍ଖା ସବୁ ଲଗା ସିରିଏଲ ପୁରାପୁରି ସମୁଦ୍ର କଡ଼ରେ ହେଉ, ଯେଉଁଠି ପବନ ବହୁଛି ପ୍ରବଳ, ସିରିଏଲ ପଙ୍ଖା ସବୁ ବସାଇ ଦିଆଯିବ। ଟାୱାର କରିକି ପଙ୍ଖା ଲଗାଇ ଦିଆଯିବ, ପବନ ଦ୍ୱାରା ସେ ପଙ୍ଖା ଘୁରିବ, ସେଥିରୁ ଜେନେରେଟର ଫିଟିଂ କରାହେଇଛି, ତ ବିଦ୍ୟୁତ ଶକ୍ତି ବାହାରିବ। ପଙ୍ଖା ଘୁରିଲା ମାନେ ଜେନେରେଟର ଚାଲିବ, ବିଜୁଳି ଶକ୍ତି ବାହାରିବ। ସେ ବିଜୁଳି ଶକ୍ତି ଆଣିକି ସଂଗୃହୀତ କରିକି ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବା। ସମୁଦ୍ର ଉପକୂଳମାନଙ୍କରେ, ମରୁଭୂମି ଅଞ୍ଚଳରେ, ଯେଉଁଠି କିଛି କାମରେ କେଉଁ ଅଞ୍ଚଳ ଲାଗୁନାହିଁ, ସେ ଜାଗାରେ ଏକ ପବନ ଶକ୍ତି ଉତ୍ପାଦନ କରାଯାଇପାରିବ। ଭାରତର ପବନ ଶକ୍ତିରେ ଗୋଟେ ଅଗ୍ରଣୀ ଦେଶ। ଆମ ଦେଶରେ ପବନ ଶକ୍ତି ଉତ୍ପାଦନ କରାଗଲାଣି। ଚୀନ ହେଉଛି ପୃଥିବୀରେ ସବୁଠୁ ଅଧିକା ପବନ ଶକ୍ତି ଉତ୍ପାଦନ କରୁଛି। ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ସ୍ଥାନରେ ଅଛି, ଜର୍ମାନ ଅଛି ତୃତୀୟରେ, ଆମେ ଅଛନ୍ତି ଚତୁର୍ଥ ସ୍ଥାନରେ। ଦିଲ୍ଲୀରେ ମୁପାଣ୍ଡଲ, ତାମିଲନାଡ଼ୁର କନ୍ୟାକୁମାରୀ, ଏସବୁ ପବନ ଶକ୍ତି ଉତ୍ପାଦନ କେନ୍ଦ୍ର ଭିତରେ ପ୍ରମୁଖ ଭୂମିକା ଏବେ ଗ୍ରହଣ କରିଛନ୍ତି ଆମ ଦେଶରେ। ସେଭଳିଆ ଦେଶର ସର୍ବବୃହତ ପବନ ଶକ୍ତି କେନ୍ଦ୍ର ବିନିଯୋଗ କ୍ଷେତ୍ର ଅଛି ତାମିଲନାଡ଼ୁ ରାଜ୍ୟରେ ନଗରକୋଏଲୁ ମଦୁରାଇ। ତାମିଲନାଡ଼ୁ ନଗରକୋଏଲ ମଦୁରାଇ ଯାଏଁ ଲମ୍ବିଛି। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଆଉ ଜୟସଲମାର ହେଉଛି ପ୍ରସିଦ୍ଧି ଲାଭ କରିଛନ୍ତି। ଜୟସଲମାରେ ସର୍ବବୃହତ ପବନ ଚକ ରହିଛି। ଓଡ଼ିଶାର ଦାମନଯୋଡ଼ିରେ ବି ଏକ ବୃହତ ପବନ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି। ଏସବୁ ଭାବରେ ଆମ ଦେଶରେ ପବନ ଶକ୍ତି ଉତ୍ପାଦନ କରାଗଲାଣି, ଭବିଷ୍ୟତରେ ଆହୁରି ମଧ୍ୟ ଉତ୍ପାଦନ ହେବ। ଇଏ ପବନ ଶକ୍ତି ଉତ୍ପାଦନ ହେଉଛି, ତା'ର ଚିତ୍ର ଆମେ ଦେଖିପାରିବା। ଏଠି ଗୁଜୁରାଟର, ଏଠି ତାମିଲନାଡ଼ୁରେ, ଆଉ ଏଠି ଆମର ଦିଲ୍ଲୀ ଦେଖେନି, ଦିଲ୍ଲୀରେ ମଧ୍ୟ ଅଛି। ଏଠି ଆମର ଓଡ଼ିଶାର ଏଠି ଦାମନଯୋଡ଼ି ଅଛି ଏ ଜାଗାରେ। ଏସବୁ ଏଠି ତାମିଲନାଡ଼ୁ ନଗରକୋଇଲ ମଦୁରାଇ ଏଠି ବ୍ୟାପିଛି ପ୍ରାୟ ଅଞ୍ଚଳ ସବୁ। ଏସବୁ ଜାଗାରେ ପବନ ଶକ୍ତି କେନ୍ଦ୍ର ସବୁ ସ୍ଥାପିତ ହେଲାଣି, ସେତେବେଳେ ପବନ ଶକ୍ତି ଉତ୍ପାଦନ କରାଗଲାଣି। ଏଠି ପବନ ଶକ୍ତି ଯେଉଁ ଉତ୍ପାଦନ କରାହେଉଛି ତା'ର ସବୁ ଚିତ୍ର ଦେଇଛି। ଏମିତି ଟାୱାର ବା ଖୁଣ୍ଟ କରିକି ତାପରେ ପଙ୍ଖା ଲଗା ହେଇଛି। ପବନ ବହିଲା, ପଙ୍ଖା ଘୁରିଲା, ଜେନେରେଟର ଚାଲିଲା, ବିଜୁଳି ଶକ୍ତି ବାହାରିଲା, ଆଲୁଅ ଜଳିଲା, ବିଭିନ୍ନ କାମ ହେଲା। ଇଏ ହେଲା ଆମର ଆଜିର ପାଠ। ସେ ବିଷୟରେ ଆମେ ଯାହା ପଢ଼ିଲେ, କିଛି ଘର ପାଠ ତୁମ ପାଇଁ ଅଛି, ତାକୁ ଲେଖିବା ଖାତାରେ। ଭୌଗୋଳିକ କାରଣ କ'ଣ ତାକୁ ଉଲ୍ଲେଖ କରିବା। କ'ଣ ନା ଅକ୍ଷୟ ଶକ୍ତି ଗୁଡ଼ିକର ବ୍ୟବହାର ଜରୁରୀ ହୋଇପଡ଼ିଛି। ଏହି ଅକ୍ଷୟ ଶକ୍ତି କହିଲେ ଅଣୁପାରମ୍ପରିକ ଶକ୍ତି କହୁଛି, କାହିଁକି ଜରୁରୀ ହେଇଛି ସେ କଥାକୁ ଆମେ ଲେଖିବା। ଭାରତ ରେଖାଙ୍କିତ ମାନଚିତ୍ରରେ ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକ ସବୁ ଦେଖାଇବା। ପରୀକ୍ଷାରେ ପ୍ରତିବର୍ଷ ଏଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ଏ ବର୍ଷ ବି ଆସିବାର ସମ୍ଭାବନା ବହୁତ କିଛି ଅଛି। ଯେଉଁ 8ଟି ରେଖା ଆମର ଆଣବିକ ଶକ୍ତି କେନ୍ଦ୍ର ଅଛି, ସେ 8ଟି ଯାକ ଆମେ ମାନଚିତ୍ର ଦେଖାଇବା। ଆମ ଦେଶରେ ସୌରଶକ୍ତିର ବ୍ୟବହାର ସମ୍ପର୍କରେ ଲେଖିବା, କେମିତି ସୌରଶକ୍ତି ବ୍ୟବହାର କ'ଣ କ'ଣ କାର୍ଯ୍ୟକ୍ରମ ହେଲାଣି, କେଉଁଠି କେଉଁଠି ଚାଲିଛି ତାକୁ ମଧ୍ୟ ଲେଖିବା। ଭାରତର କେଉଁ ସବୁ ସ୍ଥାନରେ ପବନ ଶକ୍ତିକୁ ଉପଯୋଗ କରାହେଇକି ଆମର ଶକ୍ତି ଉତ୍ପାଦନ କରାହେଉଛି ତାକୁ ମଧ୍ୟ ଉଲ୍ଲେଖ କରିବା। ଇଏ ହେଲା ତୁମ ପାଇଁ ଆଜି ପାଠ। ତେଣୁ ଏଇ ଯେଉଁ ପରିସ୍ଥିତିରେ ତୁମ ଘରେ ରହିକି ପାଠ ପଢ଼ୁଛ, ତେଣୁ ସମସ୍ତେ ଆନନ୍ଦରେ ରହିବା, ମନ ଦେଇକି ପାଠ ପଢ଼ିବା ଆଉ ପାଠକୁ ଲେଖିକି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଏତିକି ମାତ୍ର ଆଜିର ପାଠ। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇକରି ଆଜି ପାଇଁ ରହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ।